ଉପରକୁ ଆମେ ଟିକେ ଯିବା, କାରଣ ଜାଣିବା କଥାରେ ଜାଣିବା ଯେ ହେଉଛି ଅନେକ କଥା ଆମର ଜାଣିବାକୁ ଅଛି ଶ୍ରୀମନ୍ଦିରର ଜାଣିବା କଥା। ତା ଭିତରେ ଆଜି ମଧ୍ୟ ଗୋଟିଏ କଥା ଆମେ ଜାଣିବା, ଯାହାକି ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନେ ନିଶ୍ଚିତ ଭାବରେ ସେ ଆମର ଜାଣିବା କଥା ଉପରକୁ ଆମେ ଯିବା। ତେଣୁ ଆଜି ସେ ସମ୍ପର୍କରେ ଆଲୋଚନା କରିବାକୁ ଗଲେ, ଯାହାକି ପ୍ରଭୁଙ୍କର କର ପଲ୍ଲବ କ'ଣ? ହଁ, କର ପଲ୍ଲବ କ'ଣ? ଇଏ ହେଉଛି ଶ୍ରୀମନ୍ଦିର, ଆପଣମାନେ ଦେଖିବେ ଭଗବାନଙ୍କର କର ପଲ୍ଲବ। କିଛି ସମୟ ପୂର୍ବରୁ ମୁଁ ଆଲୋଚନା କରୁଥିଲି ପ୍ରଭୁଙ୍କର ଶ୍ରୀହସ୍ତ, ଶ୍ରୀପୟର ଏସବୁ ରହିଛି। ତେଣୁ ସେଇ କର କହିଲେ ହାତ, ପଲ୍ଲବ କର ପଲ୍ଲବ, ଯିଏକି ହାତରେ ଅଙ୍ଗୁଷ୍ଠି ଗୁଡ଼ିକ ହେଉଛି ପଲ୍ଲବ, କର ପଲ୍ଲବ। ତେଣୁ ସେଇ କରପଲ୍ଲବ ହେଉଛି ମହାପ୍ରଭୁଙ୍କର ଗୋଟିଏ ପୁଷ୍ପରେ ସ୍ୱତନ୍ତ୍ର ଭାବରେ, ଯେହେତୁ ନା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ବଡ଼ ଠାକୁରଙ୍କର ଶ୍ରୀହସ୍ତରେ ପାଞ୍ଚଟି ସ୍ୱତନ୍ତ୍ର ହେଉଛନ୍ତି ଅଙ୍ଗୁଳି ବିଶିଷ୍ଟ ପୁଷ୍ପରେ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପୁଷ୍ପମଣ୍ଡିତ ହେଇ ହସ୍ତ ଭଳି ପାପୁଲି ସହିତ ଆଙ୍ଗୁଠି ବାହାରେ ଥିବା ପୁଷ୍ପର ଗୋଟିଏ ସମାହାରକୁ ଆମେ କରପଲ୍ଲବ କହିଥାଏ। ଏବଂ ବିଶେଷ ଭାବରେ ଆପଣମାନେ ଦେଖିବେ ଏ କରପଲ୍ଲବ ହେଉଛନ୍ତି ପ୍ରଭୁଙ୍କର କେବଳ ବଡ଼ସିଂହାର ବେଶରେ ଲାଗେ, କାରଣ ଆଉ କେତେବେଳେ କରପଲ୍ଲବ ଦେଖିବାକୁ ମିଳିବନି। କେବଳ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଏ ଦ୍ୱୟ ମୂର୍ତ୍ତିଙ୍କର ଯେତେବେଳେ କରପଲ୍ଲବ ପ୍ରଭୁ ଲାଗି ହେବେ କେବଳ ବଡ଼ସିଂହାର ବେଶରେ, ସେଥିପାଇଁ କୁହାଯାଏ କରପଲ୍ଲବେ ନିହାର ମୁକ୍ତା ଧରି ସମଭାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, ପ୍ରଭୁ ଦର୍ଶନ ଦିଅ ସତୀ ରାତି ପାହିଲା। ଇଏ ରାତି ପାହିଲାକୁ ହେଉଛନ୍ତି ଯେଭଳି ଭାବରେ କବି ଚାତୁରୀରେ ତାକୁ ବର୍ଣ୍ଣନା କରିଛନ୍ତି, ସେଠି କରପଲ୍ଲବ ଶବ୍ଦକୁ ନେଇଛନ୍ତି। କରପଲ୍ଲବ ଭଗବାନଙ୍କର ହେଉଛନ୍ତି ଶ୍ରୀ ହସ୍ତ, ଯାହାକୁ ପୁଷ୍ପର ହେଉଛନ୍ତି ପାପୁଲି ସହିତ ଅଙ୍ଗୁଳିକୁ ପୁଷ୍ପରେ ସୁନ୍ଦର ଭାବରେ କୁଶଳୀ ଶ୍ରୀମନ୍ଦିରର ଯେଉଁ ପାରମ୍ପରିକ କାରିଗରମାନେ ପୁଷ୍ପରେ ହେଉଛନ୍ତି ନିର୍ମାଣ କରିଥାନ୍ତି, ଯାହା ବଡ଼ସିଂହାର ବେଶରେ ପ୍ରଭୁଙ୍କର ଲାଗି ହୁଏ। ତେଣୁ ତାରି ନାଁଟି ହେଉଛି କରପଲ୍ଲବ, ଅର୍ଥାତ ମାନେ ପାଦ ନାହିଁ ପୁଣି ପାଦ ଅଛି, ପାଣି ହାତ ନାହିଁ ପୁଣି ହାତ ଅଛି, ନହେଲେ ପାପୁଲି ଆସିଲା କେଉଁଠି ବା ଅଙ୍ଗୁଳି ଆସିଲା କେଉଁଠି? ତେଣୁ କହିଲା ପାଦ ପାଣି ନାହିଁ ତାଙ୍କୁ ଚିହ୍ନିବ କିଏ, ପାଦ ପାଣି ନାହିଁ ତାଙ୍କୁ। ତେଣୁ ଯାହାଙ୍କର ପାଦ ନାହିଁ, ପାଣି ହାତ ନାହିଁ, ତଥାପି କହିଲା ଶୂନ୍ୟରୁ ବ୍ରହ୍ମାଣ୍ଡ ଯାଏ ଆହା ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ। ତେଣୁ ଆମେ କହୁଛେ ପ୍ରଭୁଙ୍କର ପାଦ ନାହିଁ କି ପାଣି ନାହିଁ, ପୁଣି କର ପଲ୍ଲବ ଅଛି। ତେଣୁ ସେଇ ବଡ଼ ସିଙ୍ଗାରରେ ବିମଣ୍ଡିତ ହୋଇଥିବା ପୁଷ୍ପର ପାପୁଲି ସହିତ ଯେହେତୁ ଅଙ୍ଗୁଳିକୁ କରପଲ୍ଲବ ଶ୍ରୀମନ୍ଦିର ଭାଷାରେ କୁହାଯାଏ, ତେଣୁ ପୁଷ୍ପରେ ତାହା ନିର୍ମାଣ ହୋଇଥାନ୍ତି। ମହାପ୍ରଭୁ ବଡ଼ ସିଙ୍ଗାରରେ ତାକୁ ପରିଧାନ କରନ୍ତି ସୁନ୍ଦର ଭାବରେ। ପ୍ରାତକାଳ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇଟି କରପଲ୍ଲବ ଏବଂ ବଡ଼ ଠାକୁରଙ୍କର ଦୁଇଟି କରପଲ୍ଲବ ଯାହା ହେଉଛି ମଇଲମ ହୁଏ। ଇଏ ହେଉଛି ଶ୍ରୀମନ୍ଦିରର ଜାଣିବା କଥା। ତେବେ ଆମେ ଶ୍ରୀମନ୍ଦିରର ଜାଣିବା କଥାରେ ଜାଣିଲେ ମହାପ୍ରଭୁଙ୍କର କରପଲ୍ଲବ କ'ଣ। ତେଣୁ ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନଙ୍କ ଜାଣିବା।